କାଶ୍ମୀର ଆତଙ୍କବାଦୀ ଗିରଫ ଘଟଣା, ଚଣ୍ଡିଖୋଲ କୋର୍ଟରେ ପହଞ୍ଚିଲା ଏସଟିଏଫ୍ ଟିମ୍। ରିମାଣ୍ଡ ପାଇଁ କରିବା ଆବେଦନ। ସେପଟେ ଚାକିରିରୁ ବହିଷ୍କୃତ ହେଲେ ଇଶାନ ବୁଖାରୀର ସ୍ତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହେଲା ଚିଠି। ଶିମିଳିପାଳରେ ବାଘ ଫାଇଟ୍। ଦୁଇ ମହାବଳ ବାଘ ଭିତରେ ଜୋରଦାର ସଂଘର୍ଷ ହୋଇଥିବା ଟାଇଗର ରିଜର୍ଭ ପକ୍ଷରୁ ସୂଚନା। ନିଜ ଇଲାକା ପାଇଁ ହୋଇଛି ଲଢ଼େଇ। T31 ମହାବଳର ମୁଣ୍ଡ ଉପରେ ଦେଖିବାକୁ ମିଳିଲା କଳା ଦାଗ। କେନ୍ଦ୍ରାପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ସହିତ ସାଧାରଣ ସଭାରେ ଉଦ୍ବୋଧନ। ସନ୍ଧ୍ୟାରେ ଶ୍ରୀ ବଳଦେବଜୀଉଙ୍କର କରିବେ ଦର୍ଶନ। ଢେଙ୍କାନାଳ ଭୁବନ ଅରିଲୋ ଗାଁକୁ ନାହିଁ ରାସ୍ତା। ହୁଡ଼ା ଉପରେ ଯିବା ଆସିବା କରୁଛନ୍ତି ଲୋକେ। ସେପଟେ ଭଦ୍ରକ ଘଟପୁର ପଞ୍ଚାୟତରେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଗୋଟିଏ ବର୍ଷ ପରେ ଉଠିଲାଣି ପିଚୁ, ମରାମତି ପାଇଁ ଦାବି। ଚାଲିଛି ପିକନିକ୍ ଋତୁ। କେନ୍ଦୁଝର ବଡ଼ଘାଗରାରେ ପର୍ଯ୍ୟଟକଙ୍କ ଭିଡ଼। ବୁଲାବୁଲି, ବଣଭୋଜି ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ।